ନା ମନୋଜ ମହାନ୍ତି, ମୋ ଘର ଚରମ୍ପା। ମୋ ମାଆଙ୍କ ନାଁ ହେଉଛି ବିଜୟଲକ୍ଷ୍ମୀ ମହାନ୍ତି।
କ'ଣ ହେଇଛି ଆଜି?
ସେ ଜଣେ କ୍ରୋନିକ୍ ଆସ୍ଥମା ପେସେଣ୍ଟ। ସେ କଟକରେ କଣ୍ଟିନ୍ୟୁଅସଲି ଟ୍ରିଟମେଣ୍ଟ ହୁଅନ୍ତି। ସେ ତାଙ୍କର ଟିକେ ଛାତିରେ ମ୍ୟୁକସ୍ ଜମିଥିଲା, ଛାତିରେ ଟିକେ କଫ ଜମିଥିଲା। ସେ ଟ୍ରିଟମେଣ୍ଟ ବି ହେଉଥିଲେ। ସେ ଆଜି ଟିକେ ଗାଧୋଇବାକୁ ଗଲାବେଳେ ସେ ଟିକେ ଅଣନିଶ୍ୱାସୀ ହେଇଗଲେ। ତ ତାଙ୍କୁ ଆମେ ତୁରନ୍ତ 15 ମିନିଟ୍ ଭିତରେ ଆମେ ଭଦ୍ରକ ହେଡ଼କ୍ୱାର୍ଟର ହସ୍ପିଟାଲକୁ ନେଇ ଆସିଲୁ। ନେଇ ଆସିଲା ଭିତରେ ମୁଁ ଜାଣିଛି ନା ଆସ୍ଥମା ପେସେଣ୍ଟ ସେ ଯେହେତୁ, ତାଙ୍କୁ ଅକ୍ସିଜେନ୍ ରିକ୍ୱାରମେଣ୍ଟ। ଅକ୍ସିଜେନ୍ ଏଠି ଲଗେଇଲୁ ଆଣିକି। ଡକ୍ଟର ଆଉଟଡୋରରେ ଦୁଇ ଜଣ ଥିଲେ, ତାଙ୍କୁ ମୁଁ କହିଲି ଏମିତି ଏମିତି ଘଟଣା। ସେ ସେଇଠୁ ଦେଖିଲେ। ତାପରେ ସେମାନେ ଇଞ୍ଜେକ୍ସନ୍ ଲେଖିଦେଲେ। କ'ଣ ଗୋଟେ କହିଲେ, ସେ ଇଞ୍ଜେକ୍ସନ୍ଟା ତା ପାଖରେ ନାହିଁ, ମୁଁ କହିପାରିବିନି। କିନ୍ତୁ ସେ ପ୍ରେସକ୍ରିପସନ୍ ଦେଖିଲେ ମୁଁ କହିପାରିବି ସେ ଇଞ୍ଜେକ୍ସନ୍ଟା କ'ଣ। ମୁଁ ବି ପକେଟରୁ ପଇସା ଦେଲି, ମୁଁ କହିଲି ଏଇ ଇଞ୍ଜେକ୍ସନ୍ଟା ନେଇ ଆସନ୍ତୁ। ତାପରେ କ'ଣ ହେଲା ନା, ସେ ଅକ୍ସିଜେନ୍ ଚାଲିଥିଲା, ତାଙ୍କର ସାଚୁରେସନ୍ ଲେବୁଲ୍ ଏଇଠି ଆଣିଲା ବେଳକୁ 39 ଥିଲା। ଏଇଟା ସମସ୍ତେ ଦେଖିଛନ୍ତି, ସେ ଡକ୍ଟର ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ଯେତେବେଳେ ଅକ୍ସିଜେନ୍ ଲଗେଇଲେ, ସେଟା ରେସ୍ପଣ୍ଡ କଲା ବଡି, ସେ ବି ଉଠିକି ବସିଲେ, ଅକ୍ସିଜେନ୍ ଚାଲିଲା, 80% ହେଇଗଲା। ବ୍ଲଡ଼ ପ୍ରେସର ବି ଟିକେ 128ରେ 70 ଥିଲା, ଟିକେ କମ୍ ଥିଲା, ସିଏ ବି ଟିକେ ଟିକେ ବଢ଼ିଲା। ତାପରେ କ'ଣ ହେଲା ନା, ଏମାନେ କହିଲେ ଆପଣ ଚିଠା ଆଣନ୍ତୁ। ମୁଁ କହୁଛି ଚିଠା ମୁଁ ନେଇ ଆସୁଛି। କହିଲେ ଆପଣ ଚିଠା ଆଣିକି ଆଗେ ଉପରକୁ ନେଇକି ଯାଆନ୍ତୁ। ଉପରକୁ ନେଇକି ଗଲେ ସେଠି ଆପଣଙ୍କର ବେଡ଼୍ ରେଡ଼ି ଅଛି, ସେଇଠି ଟ୍ରିଟମେଣ୍ଟ ହେବ। ତ ଅକ୍ସିଜେନ୍ ମୁଁ କହିଲି ଆପଣ ଅକ୍ସିଜେନ୍ଟା ଡିଟାଚ୍ କରନ୍ତୁନି, ଅକ୍ସିଜେନ୍ଟା ଲାଗିଥାଉ। ଅକ୍ସିଜେନ୍କୁ ଡିଟାଚ୍ କଲେ କରି କହିଲେ ଆପଣ କରିକି ନେଇଯାଆନ୍ତୁ, କିଛି ହେବନି। ମୁଁ ମନା ତାଙ୍କୁ ରିକ୍ୱେଷ୍ଟ କଲି। ମୁଁ କହିଲି ଆଉ ଏଠି ପେସେଣ୍ଟକୁ ଷ୍ଟେବୁଲ୍ କରିକି ଆମେ ଉପରକୁ ଇଞ୍ଜେକ୍ସନ୍ ନେଇକି ଭ୍ୟାନ୍ରେ ଆମେ ଉପରକୁ ନେଇକି ଯିବା, ଟିକେ ପେସେଣ୍ଟକୁ ଭଲ ଲାଗିଲେ ଆମେ ଆଡ଼ମିସନ୍ କରିଦେବା। ସେ କିନ୍ତୁ କହିଲେ ନା, ଆଗେ ତୁମେ ନେଇକି ଯାଅ। ନେଇ ନେବା ପାଇଁ ବି ତାଙ୍କର ମେଡ଼ିକାଲର କେହି ଆଟେଣ୍ଡାଣ୍ଟ ନଥିଲେ। ମୁଁ, ମୋ ସାଙ୍ଗ ଆଉ ଜଣେ ଚରମ୍ପାର ଜଣେ ଭାଇ, ସେ ଆମେ ଧରିକି ନେଇକି ଗଲୁ ଉପରକୁ। ବହୁତ କଷ୍ଟରେ ନେଇକି ଗଲୁ। ସଫୋକେସନ୍ ତାଙ୍କର ହେଉଥାଏ। ଷ୍ଟ୍ରେଚର୍ ବି ଭଙ୍ଗା ଷ୍ଟ୍ରେଚର୍, ଷ୍ଟ୍ରେଚର୍ ନଥାଏ, ଷ୍ଟ୍ରେଚର୍ ଖୋଜିକି ଆଣି ଏମର୍ଜେନ୍ସି ପେସେଣ୍ଟକୁ ଏଇଭଳିଆ ଟ୍ରିଟମେଣ୍ଟ ଦିଆହେଲା। ମୁଁ କହିଲି ତାଙ୍କୁ ଆମେ ଅକ୍ସିଜେନ୍ ଲଗେଇକି ନେଇକି ଯିବା। ସେ କହିଲେ ନା, ଅକ୍ସିଜେନ୍ଟା କାଢ଼ିଦିଅ, କିଛି ହେବନି। ଅକ୍ସିଜେନ୍ କାଢ଼ିଦେଲେ।
ଉପରକୁ ଗଲେ କ'ଣ ହେଲା ତାପରେ?
ଉପରକୁ ଗଲା ପରେ ମୁଁ ତାପରେ ବି ନର୍ସ ତ କହିଲେ ଅକ୍ସିଜେନ୍ ଲଗେଇଲେ, ତ ସେ କହିଲେ ମୁଁ ତାଙ୍କୁ ଲଗା ଅକ୍ସିଜେନ୍, ସେ ଲଗେଇଲେ। ତାପରେ ଯେଉଁ ଇଞ୍ଜେକ୍ସନ୍ ଗୁଡ଼ା ଦେବାକୁ କୁହାହେଲା, ମୁଁ କହିଲି ଡକ୍ଟରଙ୍କୁ ଡାକନ୍ତୁ ଆପଣ ଇମିଡ଼ିଏଟ୍। ସେତେବେଳକୁ ଟିକେ ଚେତା ଯାଉଥାଏ, ସେତେବେଳକୁ ଚେତା ଯାଉଥାଏ ଆସୁଥାଏ। ଯେହେତୁ ଏମାନେ କାଢ଼ିକି ଅକ୍ସିଜେନ୍ ଆମେ ତଳୁ ଯେତେବେଳେ ଡକ୍ଟର ନଥିଲେ।
ଥିଲେ କି ନାହିଁ?
ଡକ୍ଟରଙ୍କୁ ଡାକିକି ଆଣିଲେ, ମୋ ସାଙ୍ଗ ଡାକିକି ଆଣିଲା ଡକ୍ଟରଙ୍କୁ। ମୁଁ ନର୍ସକୁ କହୁଛି ଆପଣ ନିଜେ ଡକ୍ଟରଙ୍କୁ ଡାକିକି ଆଣନ୍ତୁ, ଆପଣ ଦେଖନ୍ତୁନି, ଡକ୍ଟରଙ୍କୁ ଡାକିକି ଆଣନ୍ତୁ।
କ'ଣ ହେଲା? ଅଭିଯୋଗ କ'ଣ କରୁଛନ୍ତି?
ମୋ ମା ସେତି ସେଇ ସମୟ ଭିତରେ ଚାଲିଗଲେ। ଡକ୍ଟର ଆସିବାକୁ 30 ମିନିଟ୍ ସମୟ ଲାଗିଲା। ୱାର୍ଡ଼ରେ ଡକ୍ଟର ନଥିଲେ। ଡକ୍ଟର ଆସିଲେ 30 ମିନିଟ୍ ସମୟ ପରେ। ସେଇ 30 ମିନିଟ୍ ଭିତରେ ଯଦି ଡକ୍ଟର ଥାଆନ୍ତେ କିମ୍ବା ଲାଇଫ୍ ସପୋର୍ଟ ସିଷ୍ଟମ୍ ଥାନ୍ତା କିମ୍ବା ଭେଣ୍ଟିଲେଟର ଥାନ୍ତା କିମ୍ବା ICU ଥାନ୍ତା। ମୁଁ ଯଦି ଡକ୍ଟରଙ୍କୁ ରିଟର୍ନ କଲି, ମୋ ମା ଚାଲିଗଲେ, କ'ଣ କରିବି? କହିଲେ ଆମ ପାଖରେ ଲାଇଫ୍ ସପୋର୍ଟ ସିଷ୍ଟମ୍ ନାହିଁ, ନା ICU ଅଛି, ନା ଭେଣ୍ଟିଲେଟର ଅଛି।
ଦାୟୀ କାହାକୁ ରଖିବେ? କ'ଣ ପାଇଁ ମା?
ଦାୟୀ ରଖିବି ଗଭର୍ଣ୍ଣମେଣ୍ଟ, ଆପଣଙ୍କର ହସ୍ପିଟାଲକୁ ଦାୟୀ ରଖିବି, କାହିଁକି ନା ତାଙ୍କର ଯେଉଁ କେୟାରଲେସ୍ ଟ୍ରିଟମେଣ୍ଟ ଯେଉଁ କଲେ। ମୁଁ ତାଙ୍କୁ ମନା କରୁଛି ଅକ୍ସିଜେନ୍ ବାହାର କରିବିନି, ସେ ଅକ୍ସିଜେନ୍କୁ ବାହାର କଲେ। ମେଡ଼ିକାଲ ସାଇନ୍ସରେ ତ SOP ଅଛି, ଆପଣ ଏତେ ସିରିୟସ୍ ପେସେଣ୍ଟକୁ କେବେ ବି ଅକ୍ସିଜେନ୍ ବାହାର କରିକି ନେଇକି ଯିବେନି। ଏ କଥା CDM ସାର୍ଙ୍କୁ ଦେଖା କରି କହିଲି। CDM sir ବି କହିଲେ ହଁ, ଏଇଟା ତ କରିବା କଥା ନୁହେଁ।